ବାଲିପାଟଣା ପୋଲିସ ଷ୍ଟେସନରେ 18 ତାରିଖ କୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ବ୍ୟକ୍ତି ଅକ୍ଷୟ କୁମାର ମାଝୀ, ସିଏ ରାତି ସମୟରେ ବସିଥିଲେ ତାଙ୍କ ଘର ପାଖରେ। ସେହି ସମୟରେ କିଛି ଲୋକ ଆସିକି ତାଙ୍କୁ ଆସଲ୍ଟ କରିଛନ୍ତି ଆଉ ସେ ସେଇ ଜାଗାରେ ତାର ସ୍ପଟରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ସିଫ୍ଟ ବି କରାହେଇଥିଲା और ତାଙ୍କ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରାଯାଇଥିଲା, ପରନ୍ତୁ ତାକୁ ବଞ୍ଚେଇ ହେଇନଥିଲା। ମଝିହରା ଗାଁରେ ଇନସିଡେଣ୍ଟ ହେଇଥିଲା। ମାର୍କେଟ ରୁ ଟିକେ ଦୂର ଯାଇକି ଗୋଟେ ବିଲ ପାଖରେ ସେ ଯେତେବେଳେ ବସିଥିଲେ, ରାତି ପାଖାପାଖି 9ଟା ବେଳେ ଟାଇମ୍ ହେଇଥିବ, ସେଇ ସମୟରେ ତାଙ୍କୁ ଆସଲ୍ଟ ହେଇଥିଲା। ପୋଲିସ ଇନଭେଷ୍ଟିଗେସନ ଯେତେବେଳେ କରିବା ଆରମ୍ଭ କଲା, ସେ ପୋଲିସକୁ ଜଣାପଡ଼ିଲା କି ଇଏ ଅକ୍ଷୟ ମାଝୀର ତାଙ୍କର ହିଁ ଗାଁରେ ଗୋଟେ ଅଲଗା ସାହିରେ ଜଣେ ବ୍ୟକ୍ତି ସାଙ୍ଗରେ ଡିସ୍ପ୍ୟୁଟ୍ ଥିଲା ଆଉ ଆଗରୁ ବି ସେମାନଙ୍କ ମଝିରେ ଝଗଡ଼ା ହେଇଛି। ସେ ବ୍ୟକ୍ତିର ନାମ ହେଉଛି ଦିଲୀପ ଭୋଇ। ତାଙ୍କର ଇସ୍ୟୁ ଥିଲା କି ଦିଲୀପ ଭୋଇ ଅକ୍ଷୟ ମାଝୀର ୱାଇଫକୁ ମେସେଜ ପଠାଉଥିଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ଗୋଟେ ଦିନ ଏ କଥା ଅକ୍ଷୟ ମାଝୀକୁ ଯେତେବେଳେ ଜଣା ପଡ଼ିଯାଇଥିଲା, ସେ ଯାଇକି ତା ସାଙ୍ଗରେ ଝଗଡ଼ା କରିଥିଲା ଆଉ ତାକୁ ବାଡ଼ାପିଟା ମଧ୍ୟ କରିଥିଲା। ଆଉ ଇଏ କଥା ସେମାନଙ୍କ ଭିତରେ ରିଜଲ୍ୟୁସନ୍ ହେଇଯାଇଥିଲା ଆଉ ମାନେ କଥା ବାହାରକୁ ଆସିନଥିଲା। ତାପରେ ଅକ୍ଷୟର ମଦରକୁ ବି 3 ମାର୍ଚ୍ଚକୁ ଦିଲୀପ ଭୋଇ ଯାଇକି ସେ ଝଗଡ଼ାଝାଟି କରିଥିଲା ତାଙ୍କ ଘରେ ଆଉ ତାକୁ ବି ଠେଲାପେଲା ହେଇଥିଲା ଅକ୍ଷୟ ଇଏର ମାଝୀର ମାକୁ। ଇଏ ହିଁ ଇସ୍ୟୁକୁ ନେଇକି ସେଇ ରାତିରେ ଯେତେବେଳେ ଅକ୍ଷୟ ମାଝୀ ସେ ଗୋଟେ ଦୋକାନ ଘର ଅଛି ବିଲ ପାଖରେ, ସେଇ ଜାଗାରେ ବସିଥିଲା, ଆଉ ଦିଲୀପ ଭୋଇ ଆଉ ଅନ୍ୟ 5-6 ଜଣ ବ୍ୟକ୍ତି ଆସିଛନ୍ତି। ୟା ଭିତରେ ଦିଲୀପର ବାପା କାଲିନ୍ଦୀ ଭୋଇ ମଧ୍ୟ ଥିଲା। ସେମାନେ ଆସିଛନ୍ତି, ତାକୁ ସେଇଠି ଝଗଡ଼ାଝାଟି ହେଇଛି ସେମାନଙ୍କର। ସେ ସମସ୍ତେ ମିଶିକି ତାକୁ ଆସଲ୍ଟ କରିଛନ୍ତି, ଗୋଟେ ପଥରରେ ବି ତାକୁ ମାରା ହେଇଛି ଆଉ ଗୋଟେ ଛୁରୀ ମଧ୍ୟ ସେ ଆମକୁ ମିଳିଛି, जो कि କ୍ରାଇମ୍ରେ ଇନଭଲ୍ଭ ଅଛି ସେଟା ଜଣାପଡ଼ୁଛି। ସେଇ ସମୟରେ ସେଠୁ ସମସ୍ତେ ଫରାର ହେଇଯାଇଥିଲେ। ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଯାଇକି ଯେଉଁ ଯେଉଁ ଏଭିଡେନ୍ସ କଲେକ୍ସନ୍ ହେଇପାରିବ, ସବୁ ଏଭିଡେନ୍ସ କଲେକ୍ସନ୍ କରାହେଇଥିଲା। ସେଥିରୁ ଆମକୁ ଗୋଟେ ବ୍ଲଡ୍ ଷ୍ଟେନ୍ଡ ଗୋଟେ ପଥର ମିଳିଥିଲା, ଗୋଟେ ଛୁରା ମିଳିଥିଲା, ଗୋଟେ ବାଡ଼ି ମଧ୍ୟ ମିଳିଥିଲା, जो कि ୟୁଜ୍ କରାହେଇଥିଲା ତାକୁ ଆସଲ୍ଟ କରିବା ପାଇଁ। ଇନଭେଷ୍ଟିଗେସନରେ ତାପରେ ଆମକୁ ଯାଇକି ଗୋଟେ ମୋବାଇଲ ଫୋନ୍ ଆମେ ରିକଭରି କଲୁ। ମୋବାଇଲ ଫୋନ୍ ଦିଲୀପ ଭୋଇର ସ୍ତ୍ରୀରୁ ଆମକୁ ରିକଭରି ହେଇଥିଲା, ଯେଉଁ ଭିତରେ କି କନଭରସେସନ୍ ସେମାନଙ୍କର ହେଇଛି ଆଉ କେମିତି ସେମାନେ ପ୍ଲାନିଂ କରିଛନ୍ତି, ସେସବୁ ରେକର୍ଡ଼ିଂସ୍ ଆମକୁ ମିଳିଛି କି ଯାହାକି ଜଣାପଡ଼ୁଛି କେତେ ଲୋକ ଇନଭଲ୍ଭ ଥିଲେ ଆଉ ସେମାନେ କେମିତି ପ୍ଲାନିଂ କରିଛନ୍ତି, ସେସବୁ ଅଡ଼ିଓ ରେକର୍ଡ଼ିଂସ୍ ଆମକୁ ସେ ମୋବାଇଲରେ ମିଳିଛି। ମୋବାଇଲକୁ ମଧ୍ୟ ବାଲିପାଟଣା ପୋଲିସ ସିଜ୍ କରିଛି। ଆମେ ଇଏ କେସ୍ରେ ଟୋଟାଲ 10 ଜଣକୁ, ମେନଲି ଯେଉଁ ଦିଲୀପ ଭୋଇର ବାପା କାଲିନ୍ଦୀ ଭୋଇ ଆଉ ଅନ୍ୟ 9 ଜଣ କନସ୍ପିରେଟର୍ସକୁ ଏଷ୍ଟାବ୍ଲିଶ କରିଛୁ ଆଉ ଟୋଟାଲ 10 ଜଣକୁ ଏ କେସ୍ରେ ଆମେ ଡିଟେନ୍ କରିଛୁ ଆଉ ସେମାନଙ୍କୁ ଏଷ୍ଟାବ୍ଲିଶ କରାଯାଇଛି କି ସେମାନଙ୍କର ଅଲଗା ଅଲଗା ଷ୍ଟେଜ୍ରେ ଏ କେସ୍ରେ, ମର୍ଡର କେସ୍ରେ ଇନଭଲଭମେଣ୍ଟ ଥିଲା और ଏମାନଙ୍କୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
କାହିଁକି କନସ୍ପିରେସି କାହିଁକି କଲା ସାର୍?
କନ୍ସପିରେସି ଏମାନଙ୍କର ଯେଉଁ ଯେମିତି ମୁଁ କହିଲି କି ଆଗରୁ ବି ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁ ଡିସ୍ପ୍ୟୁଟ୍ କାରଣରେ ଏମାନଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥିଲା ଆଉ ସେଇ ରାଗରେ ଇଏ ମାନେ ଯାଇକି ପ୍ଲାନିଂ କରିଥିଲେ କି ୟାକୁ ପିଟାପିଟି କରିବେ और ୟାକୁ ମାରିବାକୁ ଏମାନେ ପ୍ଲାନିଂ କରିଥିଲେ। ଆଉ ମେନ୍ ଇସ୍ୟୁ ଥିଲା କି ସେ ଦିଲୀପ ଭୋଇ ଯେଉଁ ଅକ୍ଷୟ ମାଝୀର ସ୍ତ୍ରୀକୁ ଯେଉଁ ମେସେଜେସ୍ କରୁଥିଲା, ତାକୁ ସେ ଜାଣିଯାଇଥିଲା ଆଉ ସେଇ ରାଗରେ ଅକ୍ଷୟ ମାଝୀ ତାକୁ ଯାଇକି ପିଟିଥିଲା ମଧ୍ୟ ଆଗରୁ ଥରେ, ଯେଉଁ ନେଇକି ସେମାନଙ୍କ ଭିତରେ ରାଗ ଥିଲା।
ୱାନ୍ ସାଇଡେଡ୍ ଥିଲା ସେଟା କି?
ଏସବୁ ଇଷ୍ଟାବ୍ଲିଶ ଏବେ ହେଇନି ଆଉ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି କି ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଥିଲା ଆଉ ସବୁ ପୋଲିସ ଏଷ୍ଟାବ୍ଲିଶ କରିବ ଡ୍ୟୁରିଂ ଇନଭେଷ୍ଟିଗେସନ୍।
ଦିଲ୍ଲୀପ ଭୋଇ, ସାର୍, ଦିଲ୍ଲୀପ ଭୋଇ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେ?
ତାକୁ ମଧ୍ୟ ବାଲିପାଟଣା ପୋଲିସ ଖୋଜୁଛି ଆଉ ଆମେ କିଛି କ୍ଲୁ ଅଛି ଆମ ପାଖରେ, ଆମେ ଅତି ଶୀଘ୍ର ତାକୁ ମଧ୍ୟ ଆରେଷ୍ଟ କରିବୁ।
ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି କିଛି ଅଛି? Previous crime history?
Dilip Bhoi ସହିତ କେମିତି କଣ୍ଟାକ୍ଟରେ ଆସିଲା?
ସେମାନେ ପାଖାପାଖି ରହୁଛନ୍ତି। ସେମାନଙ୍କର ମାନେ କଣ୍ଟାକ୍ଟ ସେଇ ସାହି ଆଖପାଖି ଘର ହିସାବରେ ସେମାନେ ଆଗରୁ କଣ୍ଟାକ୍ଟରେ ଆସିଛନ୍ତି, ଯାହା ଜଣାପଡ଼ୁଛି।
ଦିଲ୍ଲୀପ ଭୋଇ ତା ବାପା ସହିତ ଯୋଉ 10 ଜଣ ଭିତରେ କିଏ କିଏ ସବୁ ଅଛନ୍ତି ଦିଲ୍ଲୀପର?
ସେଇ ଏରିଆର ତାଙ୍କର ଚିହ୍ନା ପରିଚୟ ଲୋକ କିଛି ଅଛନ୍ତି, ଯେଉଁମାନଙ୍କର ନାମ ହେଉଛି ବଳରାମ ପଲେଇ, ସୁନୀଲ ପଲେଇ, ବିଦେଶୀ ପଲେଇ, ବିକାଶ ପଲେଇ, ନବକିଶୋର ପଲେଇ ଆଉ କେଦାରନାଥ ପଲେଇ, ସଂଯୁକ୍ତ ପଲେଇ, ରାମମଣି ପଲେଇ, କାଲିନ୍ଦୀ ଭୋଇ। ଏ ସମସ୍ତେ ଗୋଟେ କୁଟୁମ୍ବର ଲୋକ ଅଛନ୍ତି। ସମସ୍ତେ ମିଶିକି, ସେଇ ପାଖାପାଖି ଏରିଆର ଲୋକ ସମସ୍ତେ ମିଶିକି କଥାବାର୍ତ୍ତା ହେଇକି ଏମାନେ ଯାଇକି ଏ ଘଟଣା ଘଟେଇଛନ୍ତି।
ସାର୍।